Hello students, welcome back to another video. ତ ପିଲାମାନେ, ଆଜି ତୁମର ଏକ୍ଜାମ୍ ଥିଲା, ଏକ୍ଜାମ୍ ତ ସରିଯାଇଛି। ଆଶା କରୁଛି ତୁମେ ତୁମ ଏକ୍ଜାମ୍ ଭଲ ଭାବରେ ଦେଇଥିବ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ, 12ଟା ଏକ ମାର୍କିଆ କ୍ୱେଶ୍ଚିନ୍ ଦେଖିବା କାହାର କେତେ ମାର୍କ ଠିକ୍ ଅଛି। କମେଣ୍ଟ କରିବ ତୁମେ କେତେ ମାର୍କ ରଖିଛ 12ରୁ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ଏକ ମାର୍କିଆ କ୍ୱେଶ୍ଚିନ୍, ଫର୍ଷ୍ଟ କ୍ୱେଶ୍ଚିନ୍ ଆସିଥିଲା, 1789 ମସିହାରେ ଫ୍ରାନ୍ସ ରାଜା କିଏ ଥିଲେ? କିଏ ଥିଲେ? ଷୋଡ଼ଶ ଲୁଇ। ତାପରେ ରୁଷଙ୍କ କେଉଁ ତତ୍ତ୍ୱ ଫରାସୀ ବିପ୍ଳବୀମାନଙ୍କୁ ଜାଗ୍ରତ କରିଥିଲା? କେଉଁ ତତ୍ତ୍ୱ? ସାମାଜିକ ଚୁକ୍ତି, 1762ରେ ଲେଖିଥିଲେ ମୁକ୍ତି ସାମ୍ୟ ମୈତ୍ରୀ ତାହା। ତାପରେ କେଉଁ ବର୍ଷ ବାସ୍ତେଲ ଦୁର୍ଗକୁ ଫରାସୀ ବିପ୍ଳବୀମାନେ ଆକ୍ରମଣ କରିଥିଲେ? କେବେ? 14 ଜୁଲାଇ 1789ରେ। ତାପରେ 1791 ଖ୍ରୀଷ୍ଟାବ୍ଦରେ ଆତ୍ମପ୍ରତ୍ୟାହାର ଅଧ୍ୟାଦେଶ ପରେ କେଉଁ ମୁଖ୍ୟ ଘଟଣା ଫ୍ରାନ୍ସରେ ଘଟିଥିଲା? କେଉଁ ମୁଖ୍ୟ ଘଟଣା ଘଟିଥିଲା? ଲେଜିସ୍ଲେଟିଭ୍ ଆସେମ୍ବଲି ଗଠିତ ହୋଇଥିଲା। ତାପରେ ଫରାସୀ ଇତିହାସରେ 1804ରେ ଖ୍ରୀଷ୍ଟାବ୍ଦରେ କେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା? ହଁ, ନେପୋଲିୟନ ଯୁଗ ଆରମ୍ଭ ହେଲା। ନେପୋଲିୟନ ନିଜକୁ ସମ୍ରାଟ ଭାବେ ଘୋଷଣା କଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, 804, 814ରୁ 815, 814 ଆଉ 15 ଖ୍ରୀଷ୍ଟାବ୍ଦରେ ଭିଏନା ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? କିଏ କରିଥିଲେ? ମ୍ୟାଟରନିକ୍। ତାପରେ କେଉଁ ଦ୍ୱୀପରେ ନେପୋଲିୟନ ବୋନାପାର୍ଟ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ନିର୍ବାସିତ ଜୀବନ କଟାଇଥିଲେ? କେଉଁ ଦ୍ୱୀପରେ? ସେଣ୍ଟ ହେଲେନା। ତାପରେ ଜୁଲାଇ ବିପ୍ଳବ ପରେ ଫ୍ରାନ୍ସ ରାଜା କିଏ ଥିଲେ? କିଏ ହେଲେ? ଲୁଇ ଫିଲିପ। 1850 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ରାଷ୍ଟ୍ରପତି କିଏ ହେଲେ? ଫ୍ରାନ୍ସ ରାଷ୍ଟ୍ରପତି ହେଲେ ଲୁଇସ୍ ନେପୋଲିୟନ ବୋନାପାର୍ଟ। ସେ ଥିଲେ ନେପୋଲିୟନ ୱାନ୍ଙ୍କ ନେଫ୍ୟୁ ବା ଭଣଜା। ତାପରେ ଫରାସୀ ଇତିହାସର ଶେଷ ରାଜା କିଏ ଥିଲେ? ଦଶମ ଚାର୍ଲସ। ତାପରେ ଇଂଲଣ୍ଡରେ ସ୍ପିନିଂ ଜେନି କିଏ ଉଦ୍ଭାବନ କରିଥିଲେ? ଏହା ଥିଲେ ଜେମ୍ସ ହେରେଗ୍ରେଭସ୍ 1764ରେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଶିଳ୍ପ ବିପ୍ଳବ ଯୋଗୁଁ ୟୁରୋପରେ କେତୋଟି ସାମାଜିକ ଶ୍ରେଣୀ ସୃଷ୍ଟି ହୋଇଥିଲା? ତିନୋଟି, ଯଥା ଶ୍ରମିକ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଆହୁରି ଜମିଦାର। ଏହା ଥିଲା 12ଟି କ୍ୱେଶ୍ଚିନ୍। ତ କମେଣ୍ଟ କର କିଏ କେତେ ମାର୍କ ରଖିଲ। କାଲି ସକାଳେ କୋର୍ 12ର ଇମ୍ପୋର୍ଟାଣ୍ଟ ସେଟ୍ ଆହୁରି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକର ଭିଡ଼ିଓ ଆସିବ, ତ ଷ୍ଟେ ଟ୍ୟୁନ୍ଡ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। Video thanks for watching. Like, share and subscribe for more. Next ଭିଡ଼ିଓରେ ଦେଖା ହେବା। ବାଏ।